କେସିଙ୍ଗା ବ୍ଲକ ଅଧୀନସ୍ଥ ହାତୀଖୋଜ ଗ୍ରାମ ପଞ୍ଚାୟତ ସ୍ଥିତ ପଧାନପଡ଼ାଠାରେ ଇଷ୍ଟ୍ ୱେଷ୍ଟ୍ କମ୍ପାନୀ ତରଫରୁ ଜୈବିକ ପ୍ରଣାଳୀରେ ଚାଷ କରିବା ପାଇଁ ତାଲିମ ଦେଇଥିଲେ। ଉକ୍ତ ତାଲିମ ଶିବିରରେ ହାତୀଖୋଜ ଗ୍ରାମ ପଞ୍ଚାୟତର ପଧାନପଡ଼ା, ପଣ୍ଡକାପଡ଼ା ଓ ହାତୀଖୋଜ ଗ୍ରାମର ଚାଷୀ ଭାଇମାନେ ଯୋଗଦାନ କରିଥିଲେ। ଇଷ୍ଟ୍ ୱେଷ୍ଟ କମ୍ପାନୀର ପ୍ରୋଗ୍ରାମ ମ୍ୟାନେଜର ନବୀନ ନାୟକ ତାଲିମ ପ୍ରଦାନ କରିଥିଲେ। ଜୈବିକ ସାରର ପ୍ରୟୋଗ, ଜୈବିକ କୀଟନାଶକ ଔଷଧର ପ୍ରୟୋଗ ଓ ପନିପରିବା ଚାଷ ଉପରେ ତାଲିମ ପ୍ରଦାନ କରିଥିଲେ। ସେଥିମଧ୍ୟରୁ ଲଙ୍କା ଚାଷ ଉପରେ ଚାଷୀମାନେ ଅଧିକ ଆକୃଷ୍ଟ ହେଉଥିବାର ଦେଖିବାକୁ ମିଳିଥିଲା। ଦିନକୁ ଦିନ ବର୍ଷା କମିବାରେ ଲାଗିଛି ଓ ପାଣିର ଅଭାବ ଲାଗି ରହିଥିବା ବେଳେ ଲଙ୍କା ଚାଷ ସ୍ୱଳ୍ପ ପାଣିରେ ହୋଇପାରୁଥିବାରୁ ଅଧିକରୁ ଅଧିକ ଚାଷୀ ଲଙ୍କା ଚାଷ କରିବା ପାଇଁ ପସନ୍ଦ କରୁଛନ୍ତି ବୋଲି ଚାଷୀ କହିଛନ୍ତି।
ଆସବା ସେତେବେଳେ ଆଉ ଗୋଟେ ଥର ଦେଇପାରିବେ ଫେଣ୍ଟା ପ୍ଲସ୍ କେ। ଯେତେବେଳେ ଗଛର ଗ୍ରୋଥ ସାଇଡ୍ ଏଡେ ଏଡେ ହେଇଯିବା ଆଉ ଯେତେବେଳେ ଫଳ ଫୁଲ ଷ୍ଟାର୍ଟ ହେବା, ସେତେବେଳେ ଦୁଇ ଥର ଏକା ମାରିପାରିବେ। ଦୁଇ ଥର ମାରିଦଉନ, ଆପଣଙ୍କର ଯଦି ଗୋଟେ ବି ଝଡ଼ବା ଫଲ ଫୁଲ ବୋଲେ ମତେ କହିବେ ସେମାନେ, ସେଥିଲାଗି ମୁଇଁ ଦାୟୀ ହେମି ଆଜ୍ଞା, ହେଲା। ଏତ୍କି ବୋଧେ ମୁଇଁ କହୁଛି ଆପଣମାନେ। ଆଉ ଯେତେ ଯେତେ ବି ଲଙ୍କା କରୁଛନ୍ ଆପଣମାନକେ, ଆଉ ମୋର ଅନୁରୋଧ ରହିଲା ଆପଣମାନେ ଦେଖୁନ୍ ଯେ ଆପଣମାନେ ଯେତେ ବି ଲଙ୍କା କରୁଛନ୍, ଏ ଗୋଟେ ଉପାୟ ଅପନେଇ କରି ଦେଖୁନ୍ ଯେ ଆପଣମାନେ କେନ୍ତା ହେବା। ଯେନ୍ଟା କହୁଥିଲି ଆପଣକେ ମାଇଟ୍ ଚୁନ୍ ଦଉନ୍, ଆଉ ଆପଣ ଯେନ୍ଟା କହୁଥିଲି ବ୍ଲିଚିଂ ପାଉଡର ମାରୁନ୍, ଖତ ସାଙ୍ଗେ ମିଶିକରି ମାରିବେ। ଏଇଟା ବିନା ପଇସାରେ, କେନ୍ ପଇସା ଦେବାର ବି ନାଇଁ ପଡ଼େ। ମାନେ କୃଷି ଅଫିସରେ ଆପଣ ମାହଲିଆ ଦଉଛନ୍। ଏଇଟା ବ୍ଲିଚିଂ ପାଉଡରଟା ଆପଣ ଏକରକେ 2 କେଜି ଦେବେ। ଏଇଟା ସବୁ ଆପଣ ଯେନ୍ ବି ଦେଇପାରିବେ। ଏଇଟା ମାନେ କିଛି ଖରାପ ଜିନିଷ ଏখানে ସେ କିଛି ଆପଣ ମାଟି ଖରାପ ନାଇଁ କରିବେ, ଜାଣିଛନ୍ କି? ଆଉ ଦୁସରା ଜିନିଷ ମାନେ ଆପଣ ମାନେ କାଣା, ଆମେ ଯଦି ୱାନ୍ସ କେମିକାଲ ମାରି ଦଉଛୁ, କେମିକାଲ ମାରିଲେ କାଣା ହଉଛି ଆଜ୍ଞା, ଆମର ମାଟିର ଉର୍ବର ଅଂଶଟା କମେଇ ଦଉଛୁ। କିନ୍ତୁ ଏଇଟା ଯଦି ଦେମା ବୋଲେ ଆମର ମାଟିର ଉର୍ବର ଅଂଶଟା ବଢାବା ଆଜ୍ଞା, ନେଇ କମାଏ।
କେସିଙ୍ଗାରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।